ପୁରୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦାଣ୍ଡରୁ ଚାଲି ଚାଲି ଶ୍ରୀମନ୍ଦିର ନିକଟରେ ପହଞ୍ଚି ଜଗା ଦର୍ଶନ କଲେ ମହାମହିମ। ଗୋପବନ୍ଧୁ ଆୟୁର୍ବେଦ କଲେଜର ହୀରକ ଜୟନ୍ତୀ ସମାରୋହରେ ହେଲେ ସାମିଲ। ଆଜି ବିଶ୍ୱ ଦେଖିବ ଭାରତୀୟ ନୌବାହିନୀର ପରାକାଷ୍ଠା ଓ ପରାକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ଉତ୍ସବ। ପୁରୀ ବେଳାଭୂମିରେ ନୌସେନା ଯବାନ ପ୍ରଦର୍ଶନ କରିବେ ରଣକୌଶଳ। ଆଖି ଝଲସା ପରେଡ୍ ସାଙ୍ଗକୁ ଆକର୍ଷଣୀୟ କଳାକୌଶଳରେ କମ୍ପିବ ପୁରୀ। କଟକ ଜଗତପୁର ଥାନା ଆତୋଡ଼ାରେ ଝିଅ ସହ ମା ଦେହରେ ନିଆଁ ଲଗାଇବା ଘଟଣା। ଝିଅ ପରେ ଘରୋଇ ହସ୍ପିଟାଲରେ ଚାଲିଗଲା ମାର ଜୀବନ। ଗତ ରାତିରେ 2 ମାସର ଝିଅର ହୋଇଥିଲା ମୃତ୍ୟୁ। ପାରିବାରିକ କଳହରୁ କାଲି ନିଆଁ ଲଗାଇ ଗୁରୁତର ହୋଇଥିଲେ। ସ୍ୱର୍ଣ୍ଣ ମନ୍ଦିରରେ ଶିରୋମଣି ଅକାଳୀ ଦଳ ମୁଖ୍ୟ ସୁଖବୀର ସିଂ ବାଦଲଙ୍କ ଉପରେ ଗୁଳିମାଡ଼। ଅଳ୍ପକେ ବର୍ତ୍ତିଲେ ସୁଖବୀର। ମନ୍ଦିରରେ ସେବା କରୁଥିବା ବେଳେ ଅଚାନକ ଫାୟାରିଂ। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ଦେବେନ୍ଦ୍ର ଫଡନାଭିସ୍ ହୋଇପାରନ୍ତି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ। ବିଜେପି କୋର୍ କମିଟି ବୈଠକରେ ଫଡନାଭିସଙ୍କ ନାଁରେ ବାଜିଥିବା ଚର୍ଚ୍ଚା। 12 ଦିନ ଧରି ଚାଲିଥିବା ସିଏମ୍ ସସ୍ପେନ୍ସ ଉପରୁ ଆଜି ହଟିପାରେ ପରଦା। ଏବଂ ଆଜି ଆଉ ଏକ ଐତିହାସିକ ମିଶନ ଲଞ୍ଚ କରିବ ଇସ୍ରୋ। ଉତ୍କ୍ଷେପଣ ହେବ ୟୁରୋପୀୟ ସ୍ପେସ୍କ୍ରାଫ୍ଟ ପ୍ରୋବା 3। ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ହେବ ଉତ୍କ୍ଷେପଣ। ସେପଟେ 2026 ଶେଷ ସୁଦ୍ଧା ଗଗନଯାନ ମିଶନ ହେବା ନେଇ ଇସ୍ରୋ ମୁଖ୍ୟଙ୍କ ସୂଚନା।